ସମ୍ପୂର୍ଣ୍ଣ ବିଶୁଦ୍ଧ ଅର୍ଗାନିକ୍ କନ୍ଧମାଳ ହଳଦୀ ବ୍ୟବହାର କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ।
ସୂର୍ଯ୍ୟଙ୍କୁ ଛୁଇଁଲା ନାସାର ମହାକାଶ ଯାନ ପାର୍କର ସୋଲାର ପ୍ରୋବ। ମହାକାଶ ଗବେଷଣାରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାକୁ ଏକ ବିରଳ ସଫଳତା ମିଳିଛି। ନାସାର ଅନ୍ତରୀକ୍ଷ ଯାନ ପାର୍କର ସୋଲାର ପ୍ରୋବ ସୂର୍ଯ୍ୟଙ୍କୁ ସ୍ପର୍ଶ କରିପାରିଛି। ଏହା ଏଭଳି ଏକ ବିରଳ ଓ ବିଶାଳ ଅନୁଭୂତି, ଯାହା ବିଜ୍ଞାନ ଯୁଗରେ ଆଜି ଯାଏଁ ବି ସମ୍ଭବ ହୋଇପାରିନଥିଲା। ତାହା କରିବାରେ ସଫଳ ହୋଇଛି ନାସା। ସୂର୍ଯ୍ୟଙ୍କର କରୋନା ନିକଟକୁ ଯିବା ମଧ୍ୟ ଏକ ଅସମ୍ଭବ ବ୍ୟାପାର ରହିଥିଲା। ନାସାର ମହାକାଶ ଯାନ ପାର୍କର ସୋଲାର ପ୍ରୋବ ଏହି ଅସମ୍ଭବକୁ ସମ୍ଭବ କରିପାରିଛି। ସୂର୍ଯ୍ୟଙ୍କର କରୋନାକୁ ଏହି ମହାକାଶ ଯାନ ଛୁଇଁବାରେ ସଫଳ ହୋଇପାରିଛି। 20 ଲକ୍ଷ ଡିଗ୍ରୀ ତାପମାତ୍ରାରେ ତିଷ୍ଠି ରହିବା ଏବଂ ପୂର୍ବରୁ ସ୍ଥିର ହୋଇଥିବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା କିଛି କମ୍ କଥା ନୁହେଁ। ମହାକାଶ ଗବେଷଣା କ୍ଷେତ୍ରରେ ଏହା ଏକ ବଡ଼ ସଫଳତା। ପାର୍କର ସୋଲାର ପ୍ରୋବ ଗତ 28 ଏପ୍ରିଲରେ ସୂର୍ଯ୍ୟଙ୍କର ଉପର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ଏହାପରେ ଅଗ୍ନିପିଣ୍ଡୁଳାରେ ଥିବା କଣିକା ଏବଂ ଚୁମ୍ବକୀୟ କ୍ଷେତ୍ରର ନମୁନା ପ୍ରେରଣ କରିଥିଲା। ଆମେରିକାର ଜିଓ ଫିଜିକାଲ ୟୁନିୟନ ବୈଠକରେ ଏହି ସଫଳତା ସମ୍ପର୍କରେ ଘୋଷଣା କରାଯାଇଛି। 2018 ମସିହାରେ ସୋଲାର ପାର୍କର ପ୍ରୋବକୁ ମହାକାଶକୁ ପଠାଯାଇଥିଲା। ପାର୍କର ସୋଲାର ପ୍ରୋବ ସୂର୍ଯ୍ୟଙ୍କର ନିକଟତର ହେବା ସମୟରେ ଏହାର ବେଗ ସେକେଣ୍ଡ ପ୍ରତି 100 କିମି ରହିଥିଲା। Bureau report, Times One Odia.
Kandhamal ହଳଦୀ ନାଁ ହିଁ ଯଥେଷ୍ଟ। ଜିଆଇ ଟ୍ୟାଗ୍ ଦ୍ୱାରା ମାନ୍ୟତାପ୍ରାପ୍ତ, କସମ ସଂସ୍ଥା ଦ୍ୱାରା ପ୍ରସ୍ତୁତ ସମ୍ପୂର୍ଣ୍ଣ ବିଶୁଦ୍ଧ ଅର୍ଗାନିକ୍ କନ୍ଧମାଳ ହଳଦୀ ବ୍ୟବହାର କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। ଯୋଗାଯୋଗ: କସମ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରୋଡ, ଫୁଲବାଣୀ, କନ୍ଧମାଳ। ଫୋନ୍ 06842253022 ଏବଂ 255206।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।